ମେଘାନର୍ସରୀ ମାଧ୍ଯମରେ ଜିଲ୍ଲା ସ୍ତରୀୟ ବାଉଁଶ ଚାଷୀ ଓ କାରିଗରଙ୍କର କର୍ମଶାଳା। ନୂଆଗାଁ ବାଉଁଶ ଚାଷୀ ଓ କାରିଗରଙ୍କର ଉର୍ଣ୍ଣତି ସକାଶେ ଆଜି ନୂଆଗାଁ ବନବିଭାଗ ଆନୁକୁଲ୍ଯରେ ସଂପଡା ମେଘାନର୍ସରୀ ମଧ୍ୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଆଜିର ଶିବିରରେ ବାଉଁଶ ଚାଷୀ ଓ କାରିଗରମାନେ କିପରି ଉର୍ଣ୍ଣତ ପ୍ରଣାଳୀରେ ବାଉଁଶ ତିଆରି କରିପାରିବେ, ସମସ୍ତ ପ୍ରକାର ସବାବ ପାତ୍ର ନିର୍ମାଣ କରିବେ, ଯାହାକି ଚାହିଦା ସବୁ ସମୟରେ ରହିବ। ଭୁବନେଶର ଓୟୁଟି ଶିକ୍ଷାନୁଷ୍ଠାନର ପ୍ରଫେସର ଡ. ଏନସି ଭୋଳ ଉପସ୍ଥିତ ରହି ସମସ୍ତ ବାଉଁଶ ଚାଷୀ ଓ କାରିଗରଙ୍କୁ ମାନଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଆଜିର ପ୍ରଶିକ୍ଷଣ ଶିବିରରେ ନୟାଗଡ ଜିଲ୍ଲା ଡି॰ଏଫ॰ ସମେତ ମହିପୁର ବନ ବିଭାଗର ରେଞ୍ଜର ସମେତ ଜିଲ୍ଲାର ୭ ଜଣ ରେଞ୍ଜର ମଧ୍ୟ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଟୁଟନୁ ଟିଭି।